ଅବସ୍ଥାରେ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟସ୍ଥଳୀ ଶବର ରାଜା ବିଶ୍ୱାବସୁଙ୍କ ପୀଠ। ପୁରାଣ ବର୍ଣ୍ଣିତ ପ୍ରଭୁ ନୀଳମାଧବ ଏହିଠାରେ ରାଜା ବିଶ୍ୱାବସୁଙ୍କଠାରୁ ପୂଜା ପାଇ ଆସୁଥିବା ବେଳେ ପରବର୍ତ୍ତୀ ସମୟରେ କଣ୍ଟିଲୋ ନୀଳମାଧବ ଓ ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧା ମୂର୍ତ୍ତି ରୂପେ ପୂଜା ପାଇ ଆସୁଛନ୍ତି। ତେବେ ଉତ୍କଳୀୟ ସଂସ୍କୃତିର ଅନେକ ଐତିହାସିକ କିମ୍ବଦନ୍ତୀ ବହନ କରୁଥିବା ଏହି ପବିତ୍ର ପୀଠ ଆଜି ବି ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜଗନ୍ନାଥ ସଂସ୍କୃତିର ମୂଳ କେନ୍ଦ୍ର ହେଉଛି ବିଶ୍ୱାବସୁ ଏବଂ ତା ଯୋଗୁଁ ହିଁ ଏ ଜିନିଷ ବିକାଶ ଲାଭ କରିଥିଲା। ତେଣୁ ଦୁଃଖର ବିଷୟ, ଏପରିକି ଆମେ ଲେଖା ପାଇ ଦେଲା ମଧ୍ୟ ଏଠିକି ଜିଲ୍ଲାର ସଂସ୍କୃତି ବିଭାଗ ଅଫିସର ମଧ୍ୟ ଆସିନାହାନ୍ତି, ମନ୍ତ୍ରୀ ବି ଆସନ୍ତି ନାହିଁ। କିନ୍ତୁ ବିଶ୍ୱାସ ଗୋଟେ ଅବହେଳିତ ଅବସ୍ଥାରେ ଅଛି।
ଜଗନ୍ନାଥ ସଂସ୍କୃତିର ଅନନ୍ୟ କିମ୍ବଦନ୍ତୀ ବହନ କରୁଥିବା ଧାନଚାଙ୍ଗଡ଼ା ଗ୍ରାମରେ ଅବସ୍ଥିତ ଏହି ଧାଙ୍ଗେଡ଼ି ପାହାଡ଼ ଓ ଐତିହ୍ୟପୂର୍ଣ୍ଣ କାଳିଆପଲ୍ଲୀ ଗ୍ରାମକୁ ଆଜି ବି ରାଜ୍ୟ ସରକାର କୌଣସି ଦୃଷ୍ଟି ଦେଉନଥିବା ବେଳେ କିଛି ସ୍ଥାନୀୟ ବଦାନ୍ୟ ବ୍ୟକ୍ତିଙ୍କ ଉଦ୍ୟମରେ ଏଠାରେ ଏକ ମନ୍ଦିର ପ୍ରତିଷ୍ଠା ହୋଇଛି। ତେବେ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ପର୍ଯ୍ୟଟନର ଯଥେଷ୍ଟ ସୁଯୋଗ ଥାଇ ମଧ୍ୟ ରାଜ୍ୟ ସରକାର ଏହାର ବିକାଶ ପ୍ରତି ଦୃଷ୍ଟି ନ ଦେବା ଦୁର୍ଭାଗ୍ୟଜନକ ବୋଲି ମତ ରଖିଛନ୍ତି ସ୍ଥାନୀୟ ବାସିନ୍ଦା।